ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚର 11 ଦଫା ଦାବିପତ୍ର। ନିର୍ମାଣ ଶ୍ରମିକଙ୍କ ହକ୍ ପାଇଁ ଦାବି କଲା ମିଳିତ ମଞ୍ଚ। ନିର୍ମାଣ ଶ୍ରମିକଙ୍କ ବିଭିନ୍ନ ଦାବି ପୂରଣ ନେଇ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ରାୟଗଡ଼ା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର ଆଜି ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ରଗୁଡ଼ିକ ହେଲା BOCWWA ଆଇନକୁ ଅନ୍ୟ ଆଇନ ସହିତ ମିଶ୍ରଣ ପ୍ରତ୍ୟାହାର, ନିର୍ମାଣ ଶ୍ରମିକ ପଞ୍ଜୀକରଣ ଓ ନବୀକରଣକୁ ଅଫଲାଇନ୍ ବ୍ୟବସ୍ଥା କରିବା, ପଞ୍ଜୀକରଣ ପାଇଁ ଦାଖଲ ହୋଇଥିବା ଦରଖାସ୍ତଗୁଡ଼ିକର ସଠିକ୍ ଯାଞ୍ଚ କରିବା ପାଇଁ ଦାବି କରିଛି। ସେହିଭଳି ମୃତ୍ୟୁକାଳୀନ, ବିବାହ, ଚିକିତ୍ସା ଏବଂ ମେଡିକାଲ ଆଦି ସହାୟତା ଶୀଘ୍ର ପ୍ରଦାନ କରିବା, ଶ୍ରମିକ ପକ୍କା ଘର ଯୋଜନା କାର୍ଯ୍ୟକାରୀ କରିବା ସହିତ 60 ବର୍ଷରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ମାସିକ 10,000 ଟଙ୍କା ପେନ୍ସନ୍, କାର୍ଯ୍ୟ ଦିବସରେ ପଞ୍ଜୀକୃତ ଶ୍ରମିକଙ୍କଠାରୁ ବାର୍ଷିକ ଦେୟ ଗ୍ରହଣ କରିବା ଆଦି ଦାବି ରହିଛି। ତା ସହିତ କରୋନା ଯୋଗୁଁ 3 ବର୍ଷରୁ ଉର୍ଦ୍ଧ୍ୱ ବାର୍ଷିକ ଦେୟ ପଇଠ କରିନଥିବା ଶ୍ରମିକଙ୍କ ନବୀକରଣ କରିବା ଏବଂ ସେସ୍ ଆଦାୟକୁ କାର୍ଯ୍ୟକାରୀ କରିବା ଏବଂ ଶ୍ରମିକଙ୍କ ଉନ୍ନତି ପାଇଁ କେନ୍ଦ୍ରୀୟ ଶ୍ରମିକ ସଂଘମାନଙ୍କ ସହିତ ମିଳିତ ବୈଠକ ପାଇଁ ଦାବି ହୋଇଛି। ଯଦି ରାଜ୍ୟ ସରକାର ଉକ୍ତ ଦାବିଗୁଡ଼ିକ ଯଥାଶୀଘ୍ର ପୂରଣ ନ କରନ୍ତି, ତେବେ ସଂଘ ପଞ୍ଜୀକୃତ 38 ଲକ୍ଷ ଟଙ୍କିଆ ଶ୍ରମିକଙ୍କ ସମର୍ଥନରେ କୋଠାବାଡ଼ି ନିର୍ମାଣ ଶ୍ରମିକ ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି AINTUCର ସଭାପତି ଭବାନୀ ଶଙ୍କର ଜେନା ପ୍ରକାଶ କରିଛନ୍ତି। ଆଜିର ଏହି ଧାରଣା ଏବଂ ଶ୍ରମ କାର୍ଯ୍ୟାଳୟ ଘେରାଉ ସମୟରେ ANTUC, AITUC, HMS, AIUTUC, AICCTU, TUCC, AIWA, LPAF ସଂଘର ସମସ୍ତ କର୍ମକର୍ତ୍ତା ଏବଂ ଶତାଧିକ ଶ୍ରମିକ ଉପସ୍ଥିତ ଥିଲେ।
ଆଜ୍ଞା, ଆଜି ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ହେଉଛି। ଆମର କେନ୍ଦ୍ରୀୟ ଶ୍ରମିକ ସଂଗଠନର ମିଳିତ ମଞ୍ଚ ତରଫରୁ ଆଜି ସାରା ରାଜ୍ୟରେ 30ଟି ଯାକ ଜିଲ୍ଲାରେ ଶ୍ରମ କାର୍ଯ୍ୟାଳୟ ଅଫିସ ଆଗରେ ଧାରଣା ଏବଂ ଆମର ଦାବିପତ୍ର ପ୍ରଦାନ କରୁଛୁ। ବିଗତ କିଛି ଦିନ ହେଲା ଯେଉଁ ଅନଲାଇନ୍ ପଞ୍ଜୀକରଣ ବ୍ୟବସ୍ଥା ଆସିଛି, ଆମ ଜିଲ୍ଲା ହେଲା ଆଦିବାସୀ ଅଞ୍ଚଳ, ଯେଉଁଠିକି ଅଧା ଅଞ୍ଚଳରେ ମୋବାଇଲ ନେଟୱାର୍କ ନାହିଁ। କିନ୍ତୁ ସରକାର ଯେଉଁ କରିଛି OTP ବ୍ୟବସ୍ଥା, ଜଣେ ଶ୍ରମିକ ତା ପଞ୍ଜୀକରଣ କରିବା ଆସିଲେ ଯେଉଁ OTP ବ୍ୟବସ୍ଥା, ତାର ତ ମୋବାଇଲ ନାହିଁ, ତାର OTP number ଆସିବ କୁଆଡ଼ୁ? ଏ OTP ବ୍ୟବସ୍ଥାକୁ ଉଚ୍ଛେଦ କରିବା ଏବଂ ଯେଉଁ ଶ୍ରମିକମାନଙ୍କର ଯେଉଁ ସୁବିଧା ସହାୟତା ରାଶି, ଯେଉଁ ମଲା କିମ୍ବା ବାହାଘର କିମ୍ବା ପାଠ ପଢ଼ିବା, ଘର ପାଇଁ ଯେଉଁ ଦେଉଛି ସରକାର, ତାକୁ ସଠିକ୍ ସମୟରେ ଦେଉନାହାନ୍ତି। ଲୋକ ଝିଅ ବାହାଘର କରୁଛି, ଗୋଟେ ଶ୍ରମିକ ବର୍ଷ ବର୍ଷ ଧରି ଦୌଡ଼ୁଛି ତାର ଯେଉଁ ପ୍ରାପ୍ୟ ପାଇବା ପାଇଁ। କିଛି ଲୋକ ମେଡ଼ିକାଲରେ ପଡ଼ୁଛି, ତା ସୁବିଧା ପାଇବା ପାଇଁ ବର୍ଷ ବର୍ଷ। ସରକାର ଯେଉଁ ସୁବିଧା ଦେଉଛି, ତାକୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଅଧିକାରୀ ତାକୁ ଯଥାଶୀଘ୍ର ପ୍ରଦାନ କଲେ ଶ୍ରମିକମାନେ ଉପକୃତ ହୋଇପାରିବେ। ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ, ଆମ ଅଞ୍ଚଳରେ ଯେତିକି ବି ଲୋକଙ୍କର ପଞ୍ଜୀକରଣ ହେଇନି, ପେଣ୍ଡିଂ ହେଇ ପଡ଼ିଛି, ତାକୁ ଯଥାଶୀଘ୍ର କରାଯାଉ, OTP ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ ଏବଂ ଯେଉଁ ସହାୟତା ରାଶି ପାଇଁ ଯେତିକି ଆପ୍ଲିକେସନ୍ ଆସିଛି, ଯଥାଶୀଘ୍ର ତାଙ୍କୁ ପ୍ରଦାନ କରାଯାଉ। ଏତିକି ଦାବି ଆମର ଆଜି ଅଛି।
CITU district president, Rayagada. ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ରାଜ୍ୟ ସାରା ଆମର ଯେତିକି ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟ DLO ସମ୍ମୁଖରେ ଆମର ମେମୋରାଣ୍ଡମ୍ ପ୍ରଦାନ କରିବା ପାଇଁ, ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଆମେ ଆସିଛେ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ କେନ୍ଦ୍ର ସରକାର ଯେଉଁ ଆଇନ, ଇଏ ଯେଉଁ ବିଲ୍ଡିଂ କନଷ୍ଟ୍ରକ୍ସନ୍ ୱେଲଫେୟାର ଫଣ୍ଡକୁ ସ୍କିମ୍କୁ ତାହିଁରେ କିଛି ଆଇନ ଅନ୍ୟ ଆଇନ ସହିତ ମିଶେଇକି ଆଇନ ତିଆରି କରୁଛନ୍ତି, ତାକୁ ପ୍ରତ୍ୟାହାର କରିବା ପାଇଁ ଆମର ମାନ୍ୟବର ଚିଫ୍ ମିନିଷ୍ଟରକୁ ଦିଆଯାଉଛି। ଚିଫ୍ ମିନିଷ୍ଟରକୁ ଅନୁରୋଧ କରୁଛୁ, ଯେଉଁ ଆଇନ ତାଙ୍କେ କରୁଛନ୍ତି, ବିଲ୍ଡିଂ କନଷ୍ଟ୍ରକ୍ସନ୍ ୱାର୍କର ୱେଲଫେୟାର ଫଣ୍ଡକୁ ମିସୟୁଟିଲାଇଜ୍ କରିବା ପାଇଁ ଯେଉଁ ଆଇନ କରୁଛନ୍ତି, ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଚିଫ୍ ମିନିଷ୍ଟର ଜରିଆରେ ଆମେ ଆବେଦନ କରୁଛୁ। ଯେଉଁଟାକି ଯେଉଁ ଫଣ୍ଡ, ଯେଉଁ ବିଲ୍ଡିଂ କନଷ୍ଟ୍ରକ୍ସନ୍ ୱାର୍କର ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ତାର କଲ୍ୟାଣ ପାଇଁ ଯେଉଁ ଟଙ୍କା ରାଶି ରଖାହେଇଛି, କେବଳ ବିଲ୍ଡିଂ କନଷ୍ଟ୍ରକ୍ସନ୍ ୱାର୍କର ପାଇଁ, ସେଇଟା କାର୍ଯ୍ୟକାରୀ ପାଇଁ, ତାଙ୍କର ସାହାଯ୍ୟ ପାଇଁ ହେଇଛି। କିନ୍ତୁ ତାକୁ ସେ ବିଲ୍ଡିଂ କନଷ୍ଟ୍ରକ୍ସନ୍ ୱାର୍କର ଫଣ୍ଡକୁ ମିସୟୁଟିଲାଇଜ୍ କରିବା ପାଇଁ ବିଭିନ୍ନ ପ୍ରକାର ସ୍କିମ୍ ଏବେ ଅନଲାଇନ୍ କରୁଛନ୍ତି। ଗରିବ ଯେଉଁ ମା ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଯେଉଁମାନେ କି ସେଲ୍ ଧରୁନାହାନ୍ତି, ତାଙ୍କୁ OTP ଜରିଆରେ ତାଙ୍କର ପଞ୍ଜୀକରଣ କରିବା ପାଇଁ ବାଧ୍ୟ କରୁଛନ୍ତି। ଏହା କିଛି କାର୍ଯ୍ୟକାରୀ ହେବନି, ଏଇଟା ଅସମ୍ଭବ ଆଜିକା ଡେଟ୍ରେ। ଆମେମାନେ ସବୁ ରାଜ୍ୟସ୍ତରୀୟ ଯେଉଁ ଆନ୍ଦୋଳନ କରୁଛେ, ଏଇଟାକୁ ପ୍ରତ୍ୟାହାର କରିବା ପାଇଁ, ଯେଉଁ ଯେଉଁ ପଞ୍ଜୀକରଣ ପାଇଁ ଯେତିକି ଆପ୍ଲିକେସନ୍ ପେଣ୍ଡିଂ ଅଛି, ତୁରନ୍ତ ସେଇଟା ପଞ୍ଜୀକୃତ ହେଉ ବୋଲି ଆମେ ଆବେଦନ କରୁଛୁ। ଯେଉଁଟା ହେଇଛି, ତାଙ୍କୁ ବି ଠିକ୍ ଭାବରେ ଯେଉଁ ୱେଲଫେୟାର ସ୍କିମ୍ ଯେଉଁଟା ଘୋଷଣା କରୁଛନ୍ତି, ତାଙ୍କୁ କାର୍ଯ୍ୟକାରୀ କରୁନାହାନ୍ତି। ଯେଉଁ ଝିଅମାନଙ୍କୁ ବାହାଘର ପାଇଁ ଯେଉଁ ରାଶି ରଖାହେଇଛି, ସେଇଟା ବି ବର୍ଷ ବର୍ଷ ପେଣ୍ଡିଂ ରଖିଛନ୍ତି। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ସ୍ୱାମୀର ହଉ ସ୍ତ୍ରୀର, ତାଙ୍କର ରାଶି ବି ପ୍ରଦାନ ନ କରିକି ବର୍ଷ ପରେ ପେଣ୍ଡିଂ ରଖିଛନ୍ତି। ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ଯେଉଁ ପ୍ରତ୍ୟେକ ବର୍ଷ ସେଇଟା 3 ବର୍ଷ 4 ବର୍ଷ ଯାଏଁ ପେଣ୍ଡିଂ ରଖିଛନ୍ତି। ଏମିତି ବିଲ୍ଡିଂ କନଷ୍ଟ୍ରକ୍ସନ ରାଶି ଜମା ହେଉଛି, ପ୍ରତ୍ୟେକ ଆମର ୱାର୍କର ୱେଲଫେୟାର ଫଣ୍ଡ ପାଇଁ ପ୍ରଦାନ କରୁଛନ୍ତି, କିନ୍ତୁ ସେ ଫଣ୍ଡ ଠିକ୍ ଭାବରେ ଷ୍ଟ୍ରିକ୍ଟ ଭାବରେ ସେଇଟା କାର୍ଯ୍ୟକାରୀ କରିପାରୁନାହାନ୍ତି। ଏସବୁ ବିଲ୍ଡିଂ ଆମର 11 ଦଫା ଦାବି ନେଇକି ଆମେ ଆଜି ଡିଏଲ୍ଓଙ୍କୁ ଦେଉଛେ। ଏ ଡିଏଲ୍ଓ ଯେଉଁ ଚିଫ୍ ମିନିଷ୍ଟର ଜରିଆରେ କେନ୍ଦ୍ର ସରକାର ଯାଏ ପହଞ୍ଚୁ। ଏ ଯେଉଁ Building Construction Worker Welfare Fund ଯେଉଁଟା ଅଛି, ସେଇଟା ଠିକ୍ ଭାବରେ ବ୍ୟବହାର କରିବାକୁ ଆମେ ଆଜି ମେମୋରାଣ୍ଡମ୍ ଦେଉଛୁ। ଏ ଯେଉଁ 11 ଦଫା ଦାବିକୁ ଯଦି କାର୍ଯ୍ୟକାରୀ ନ କରିବେ, ଆଗାମୀ ଦିନରେ ପୁନର୍ବାର ଆମେ ସଂଗଠିତ ହେଇକି ଆମର 30ଟି ଜିଲ୍ଲାରେ ଯେତିକି ନିର୍ମାଣ ଶ୍ରମିକ ଅଛୁ, ଆମେ ଦୃଢ଼ ସଂକଳ୍ପ ନେଇକି ଆଗକୁ ଯିବୁ ବୋଲି ଆମେ ଆପଣଙ୍କ ଜରିଆରେ ଆମେ ଚେତାବନୀ ଦେଉଛୁ ଆମେ। ଧନ୍ୟବାଦ।